ଆସନ୍ତାକାଲିଠୁ ଆରମ୍ଭ ହେଉଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏଥର ରାଜ୍ୟର 2983ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 6,80,070 ଜଣ ପରୀକ୍ଷାର୍ଥୀ। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। ତେବେ ଛାତ୍ରଛାତ୍ରୀମାନେ ସକାଳ 8:30 ମିନିଟ୍ରେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବେ। 8:30ରେ ଓଏମ୍ଆର୍ ସିଟ୍ ଦିଆଯିବ। 8:45 ମିନିଟ୍ରେ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ ଦିଆଯାଇ 15 ମିନିଟ୍ ପ୍ରଶ୍ନ ପଢ଼ିବା ଲାଗି ଦିଆଯିବ। ପ୍ରଥମ ଏକ ଘଣ୍ଟା ଅର୍ଥାତ୍ 9ଟାରୁ 10ଟା ପର୍ଯ୍ୟନ୍ତ ଅବଜେକ୍ଟିଭ ଉତ୍ତର ଲେଖିବାକୁ ସମୟ ଧାର୍ଯ୍ୟ ହୋଇଛି। ଏଥର ପରୀକ୍ଷା ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇ ପରୀକ୍ଷା କେନ୍ଦ୍ର ଉପରେ ନଜର ରଖାଯିବ। ଏବର୍ଷ ପ୍ରଥମ ଥର ଲାଗି ଓଏମ୍ଆର୍ ସିଟ୍ ଉପରେ ପରୀକ୍ଷାର୍ଥୀଙ୍କ ନାଁ ଛପାଯାଇଥିବାରୁ ପରୀକ୍ଷା ତ୍ରୁଟିଶୂନ୍ୟ କରାଯାଇପାରିବ ବୋଲି ବୋର୍ଡ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି।
ପାଇଲା ମାତ୍ରକେ ସେ ଜାଣିବା ଦରକାର ଏଇଟା ତାଙ୍କର ସେଇ ପିଲାର ଓଏମ୍ଆର୍ ସିଟ୍ କି ନାହିଁ, କାରଣ ଏଥରକ ଆମେ ପିଲାର ନାଁ ମଧ୍ୟ ସେଥିରେ ପ୍ରିଣ୍ଟ କରିଛୁ। ଯେଉଁ ସେଟ୍ କୋଡ଼୍ର ସେ କୋଶ୍ଚିନ୍ ପାଇଥିବ, ସେ ସେଟ୍ କୋଡ଼୍ଟିକୁ ସେ ଡାର୍କେନ୍ କରିବ। ଡାର୍କେନ୍ଟା ଠିକ୍ ଭାବରେ କରିବା ଦରକାର ଏବଂ ଇନଭିଜିଲେଟରମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ତାକୁ ଆଟେଷ୍ଟେସନ୍ ମଧ୍ୟ କରିବେ।